ସାରିପତ ବିଧବା ଘରେ ଆମେ ଯଦି ଦେଖିବା, ପ୍ରଥମରେ ତାଙ୍କୁ ଗୋଟେ ପିଠା ଦିଆଯାଇଥିଲା ଖାଇବା ପାଇଁ। Praise the Lord, hallelujah. ତାପରେ ପରେ ଜଳ ମଧ୍ୟ ଦିଆହେଲା ପାନ କରିବା ପାଇଁ। ମୋ ପ୍ରିୟମାନେ, ନିଶ୍ଚିତ ଭାବରେ ଆଜି ଆମେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁଅଛୁ। ଶାରୀରିକରେ ଯେପରି ପ୍ରଭୁ ଖାଦ୍ୟ ଆଉ ଜଳ ଯୋଗାନ୍ତି, ଆତ୍ମିକତାରେ ମଧ୍ୟ ବାକ୍ୟ ରୂପୀ ପରମେଶ୍ୱର ଆମମାନଙ୍କର ଆହାର ହୁଅନ୍ତି ଆଉ ଆତ୍ମା ରୂପୀ ପରମେଶ୍ୱର ଆମମାନଙ୍କର ଜଳ ହେଇ ସେ ଆମମାନଙ୍କୁ ପାନ କରାନ୍ତି। Praise the Lord, hallelujah.
Hallelujah.
ବାକ୍ୟ ରୂପୀ ସଦାପ୍ରଭୁ ଆମମାନଙ୍କୁ ଖାଦ୍ୟ, ଆମମାନଙ୍କର ନିମନ୍ତେ ଖାଦ୍ୟ ହୁଅନ୍ତି ଆଉ ଆତ୍ମା ରୂପୀ ପରମେଶ୍ୱର ଆମମାନଙ୍କର ନିମନ୍ତେ ଆତ୍ମା ଜଳ ହେଇକି ଆମମାନଙ୍କୁ ପାନ କରିବା ପାଇଁ ସାହାଯ୍ୟ କରନ୍ତି। ତେଣୁକରି ଆସୁ ଆମେ ଏଇ ସମୟରେ ସଦାପ୍ରଭୁଙ୍କର ବାକ୍ୟ ଅଳ୍ପ ସମୟ ଧ୍ୟାନ କରିବା। ମୋ ସହିତ ଆପଣମାନେ ଖୋଲା କରନ୍ତୁ ଆଦି ପୁସ୍ତକ 39 ତାର 1ରୁ 6, ଆମେ ତଳକୁ ତଳକୁ ପଢି ନେବା। ଆଦି ପୁସ୍ତକ 39, 39, 1ରୁ 6, ଆମେ ଧୀରେ ଧୀରେ ପଢି ନେବା ତଳକୁ ତଳକୁ।
ଯୋଷେଫ ମିଶର ଦେଶକୁ ଅଣାଯାଆନ୍ତେ, ଫାରୋଙ୍କର ଜଣେ ଭୃତ୍ୟ, ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆୟନକାରୀ ଇସ୍ମାଏଲୀୟମାନଙ୍କ ଠାରୁ ଯୋଷେଫଙ୍କୁ କିଣିଥିଲା। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ। ଏଣୁ ସେ ସମୃଦ୍ଧ ହେଲେ। ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି। ଏହା ତାଙ୍କର କର୍ତ୍ତା ଦେଖିଲା। ଏଣୁ ଯୋଷେଫ ତାଙ୍କର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋଷେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ଏହି ପ୍ରକାରେ ସେ ଯୋଷେଫଙ୍କୁ ଆପଣା ଗୃହ ଓ ସର୍ବସ୍ୱର ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଯୋଷେଫଙ୍କ ଲାଗି ସେହି ମିସ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ରସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା।
Amen. Praise the Lord. Hallelujah. ଏଠି ଅଳ୍ପ ସମୟ ଆମେ ଯୋଷେଫଙ୍କର ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ବାକ୍ୟରେ ଲେଖାଯାଏ, ଯୋଷେଫ ମିଶର ଦେଶକୁ ଅଣାଯାନ୍ତେ ଫାରୋଙ୍କର ଜଣେ ଭୃତ୍ୟ, ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଇଲ ମାନଙ୍କ ଠାରୁ ଯୋଷେଫଙ୍କୁ କିଣିଥିଲେ। Praise the Lord. Hallelujah. ଏଠି ଦେଖନ୍ତୁ, ଯୋଷେଫଙ୍କର ଜୀବନରେ ପ୍ରଭୁ କିଭଳି କାର୍ଯ୍ୟ କଲେ, ପ୍ରଭୁ ଯୋଷେଫଙ୍କ ଜୀବନରେ କି ପ୍ରକାର ଆଶୀର୍ବାଦକୁ ସେ ନିଜେ ଦେଖିବା ପାଇଁ ଦେଲେ, ଆମେ ସେଇ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। Praise the Lord. Hallelujah. ଯୋଷେଫ ତାଙ୍କର ଭାଇମାନଙ୍କର ଠାରୁ ଯେତେବେଳେ ମିସ୍ରୀୟ ମାନଙ୍କୁ ତାଙ୍କର ଭାଇମାନେ ବିକ୍ରି କରିଦେଲେ, ବିକ୍ରି କଲା ପରେ ସେ ବର୍ତ୍ତମାନ ଫାରୋଙ୍କର ରାଜଆସରେ ପୋଟିଫରଙ୍କର ଗୃହରେ ସେ କଣ କରୁଅଛନ୍ତି? କାମ ପାଇଁ ସେ ରେଡି ଅଛନ୍ତି। Praise the Lord. Hallelujah. ଆଉ ଯେତେବେଳେ ଏଇପରି ହେଲା, ବାକ୍ୟରେ ଲେଖାଯାଏ, ଯୋଷେଫ ଯାହା ଯାହା କର୍ମ କରୁଥିଲା, ପରମେଶ୍ୱର ତାଙ୍କର କାମରେ ସନ୍ତୁଷ୍ଟ ଥିଲେ ତଥା ତାଙ୍କର ମୁଖ୍ୟ ଲୋକ ଯିଏକି ପୋଟିଫର ତାଙ୍କୁ କାର୍ଯ୍ୟ ପାଇଁ ରଖିଥିଲେ, ସେ ମଧ୍ୟ ସନ୍ତୁଷ୍ଟ ହେଲେ। ଆଉ ସଦାପ୍ରଭୁ, ଗୋଟେ ମୁଖ୍ୟ ବିଷୟ ଆମେ ଦେଖିବା, ସଦାପ୍ରଭୁ ସଦା ସର୍ବଦା ସବୁବେଳେ ଯୋଷେଫଙ୍କ ସହିତ ରହୁଥିଲେ। Praise the Lord. Hallelujah. ଆଜି ଏଇ ଶାସ୍ତ୍ରାଂଶରୁ ପାଠ କଲା ପରେ ମୁଁ ଗୋଟେ ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଯେତେବେଳେ ଆମେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ସଦାପ୍ରଭୁଙ୍କର ସାଥେ ସାଥେ ଆମେ ଗମନ କରୁ, ସଦାପ୍ରଭୁ ଆମଙ୍କର ସହିତ ରହନ୍ତି, ପ୍ରତ୍ୟେକ ଆଶୀର୍ବାଦ ଆମମାନଙ୍କର ପଛେ ପଛେ ଗୋଡ଼ାଇଥାଏ। Praise the Lord. Hallelujah. ପ୍ରତ୍ୟେକ ଆଶୀର୍ବାଦ ଆମମାନଙ୍କର ପଛେ ପଛେ ଗୋଡ଼ାଇଥାଏ। କେତେବେଳେ? ଯେତେବେଳେ ସଦାପ୍ରଭୁଙ୍କର ଆଶୀର୍ବାଦ ସଦାପ୍ରଭୁଙ୍କର ହସ୍ତ, ସଦାପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର ପାଖରେ ଥିବ, ସେତେବେଳେ କଣ ହୁଏ? ସମସ୍ତ ପ୍ରକାର ଆଶୀର୍ବାଦ ଆମର ପଛେ ଗୋଡ଼ାଇବ। Praise the Lord. Hallelujah. ଆମେ ସର୍ବପ୍ରଥମେ ଆମେ ଏଇଠି ଦେଖିଲୁ, ଯୋସେଫ ପୋଟିଫର ଘରେ ସେ କଣ କରୁଥିଲେ? ରହୁଥିଲେ, କାମ କରୁଥିଲେ। କାମ କରୁଥିବା ସମୟରେ ପ୍ରଭୁ ଏମିତି ଅନୁଗ୍ରହ କଲେ, ଅନୁଗ୍ରହ କରିବା ଦ୍ୱାରା ସେଇ ଗୃହର ଗୋଟିଏ ମୁଖ୍ୟ କାମକୁ ସେ ମନୋନୀତ ହେଲେ। Praise the Lord. ଗୋଟେ ଉତ୍ତମ କାମ, ଗୋଟେ ଭଲ କାମ କରିବା ପାଇଁ ସେ ମନୋନୀତ ହେଲେ। ସେ ତାକୁ ବାଛିଲେ କି ଏଇ ଲୋକ ଏଇ କାମ କରିବା ପାଇଁ ସୁଇଟେବୁଲ, ଏଇ ଲୋକ ଏଇ କାମ କରିବା ପାଇଁ ରେଡି ଆଉ ଉତ୍ତମ ଲୋକ ବୋଲି କରି କଣ କଲେ? ଯୋସେଫକୁ ସର୍ବସ୍ୱ ପୁଣି ସେ ଗୃହାଧ୍ୟକ୍ଷ କରି ତାଙ୍କୁ ତାଙ୍କ ଘରର ସବୁ କାମ ସମର୍ପଣ କଲେ। ଯେତେବେଳେ ଆମେ 4 ପଢିବା, 4ରେ ପଢନ୍ତୁ।
ତେଣୁ ଯୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲେ।
ସର୍ବସ୍ୱ ସମର୍ପଣ କଲେ। Praise the Lord. କାହାକୁ ସମର୍ପଣ କଲେ? ଯୋସେଫଙ୍କୁ। ଯୋସେଫଙ୍କର ନମ୍ରତା, ଯୋସେଫଙ୍କର ଭଦ୍ରତା, ଯୋସେଫଙ୍କର ସମସ୍ତ ବିଷୟ, ଗୁଣ, ଚରିତ୍ର, ଆଚରଣ ସବୁ ଦେଖିକରି ତାକୁ ଗୋଟେ ଗୃହର ଅଧ୍ୟକ୍ଷ କଲେ। ଆଉ ସେଇ ଘରର ସମସ୍ତ କାର୍ଯ୍ୟ କାହାର ହାତରେ ସମର୍ପଣ କଲେ? ଯୋସେଫ ହାତରେ ସମର୍ପଣ କଲେ। Praise the Lord. ଆଉ ଗୋଟେ ଦ୍ୱିତୀୟ ବିଷୟ ଆମେ ଦେଖିବା, ସେ କଣ ହେଲେ ନା ସମସ୍ତ କାର୍ଯ୍ୟ କରିବା ଉତ୍ତାରେ ମିଶର ଦେଶର ଶାସକ ଭାବରେ ସେ ଗଣିତ ହେବା ପୂର୍ବରୁ ସେ ତାଙ୍କ ଜୀବନରେ ଗୋଟେ ପରୀକ୍ଷା ଆସିଲା। Praise the Lord. କି ପରୀକ୍ଷା ଆସିଲା? ପୋଟିଫର ଗୃହ ମଧ୍ୟରେ ରହୁ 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 ସେ ପ୍ରଭୁଙ୍କର ବିଷୟରେ ସେ ବୃଦ୍ଧି ପାଉଛନ୍ତି, ପ୍ରଭୁଙ୍କର ଠାରେ ସେ ଅଧିକ ସମର୍ପଣ ହଉଛନ୍ତି। ଏଇ ବିଷୟକୁ ଶୈତାନ କଣ କରିପାରିଲା ନାହିଁ? ଦେଖିକରି ରହିପାରିଲା ନାହିଁ। ତାକୁ କଣ କଲା? ପ୍ରଲୋଭନରେ ପକାଇବା ପାଇଁ ଚେଷ୍ଟା କଲା। Praise the Lord. ପ୍ରଲୋଭନ ପାଇଁ ଯେତିକି ବେଳେ ପକାଇବା ପାଇଁ ଚେଷ୍ଟା କଲା, ପ୍ରଲୋଭନ ଠାରୁ ମଧ୍ୟ ପ୍ରଭୁ ତାଙ୍କୁ ରକ୍ଷା କଲେ। ସେଇ ପ୍ରଲୋଭନ କଣ ଥିଲା? ପୋଟିଫର ସ୍ତ୍ରୀ ତାର ସହିତ ସହବାସ କରିବା ପାଇଁ ସେ କଣ କଲା? ଯୋଜନା କଲା, ଇଚ୍ଛା କଲା। Praise the Lord. ମିଥ୍ୟାରେ ତାଙ୍କୁ ପଶେଇ ଦିଆଗଲା, ମିଥ୍ୟାରେ ତାଙ୍କୁ ଜେଲ କାରାଦଣ୍ଡରେ ରଖି ଦିଆଗଲା। ଏ ଆସିକରି କିଛି ମଧ୍ୟ ଭୁଲ କରିନାହାନ୍ତି, ତଥାପି ସେ ଆସିକରି କହିଲା, ନାଇଁ, ସେ ମୋର ବେଡରୁମରେ ପଶିଥିଲା, ମତେ ବଳାତ୍କାର କରିବା ପାଇଁ ସେ ଚେଷ୍ଟା କରୁଥିଲା, ତୁମେ ଆସିଲାରୁ ତୁମର ଶବ୍ଦ ଶୁଣି ମତେ ଛାଡ଼ି କରି ସେ ପଳାଇ ଯାଉଅଛି। Praise the Lord. Hallelujah. ଦେଖନ୍ତୁ, ଦୁଇଟା ବିଷୟ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କର ପାଖରେ ଯେତେବେଳେ ଥିବ, ଆମେ ଦୁଇଟା ବିଷୟକୁ ସମ୍ମୁଖୀନ କରିବା। ପ୍ରଭୁଙ୍କର ଆଶୀର୍ବାଦରେ ବଢୁ ବଢୁ ଶୈତାନର ପରୀକ୍ଷା ମଧ୍ୟ ଆସିବ। ପ୍ରଭୁଙ୍କ ଠାରେ ବଢୁ ବଢୁ ଶୈତାନର ପ୍ରଲୋଭନ ମଧ୍ୟ ଆମମାନଙ୍କର ଠାରେ ଆସିଥାଏ। Praise the Lord. Hallelujah. ଏଠି ଲେଖାଗଲା, ସେ ଯେତେବେଳେ ମିଥ୍ୟା ସାକ୍ଷ୍ୟ ଦେଲା, କିଏ? ପୋଟିଫର ସ୍ତ୍ରୀ ମିଥ୍ୟା ସାକ୍ଷ୍ୟ ଦେବା ଦ୍ୱାରା ତାକୁ କାରାଗାରରେ ରଖିବା ପାଇଁ ନିଷ୍ପତ୍ତି ନେଲେ। Praise the Lord. କୋଉଠି ରଖିବା ପାଇଁ? କାରାଗାର, ଜେଲରେ ରଖିବା ପାଇଁ ତାକୁ ନିଷ୍ପତ୍ତି ନେଲେ ଆଉ ତାଙ୍କୁ ଜେଲରେ ରଖିଦେଲେ। ଜେଲରେ ଯେତିକି ବେଳେ ରଖିଦେଲେ, ଶୈତାନ ଭାବିଲା ଆଜି ଦିନଠାରୁ ଯୋସେଫର ସମସ୍ତ ଯୋଜନା, ଯୋସେଫର ସମସ୍ତ ପ୍ଲାନ ଖତମ ହେଇଯାଇଛି। Praise the Lord. Hallelujah. କିନ୍ତୁ ଶୈତାନ ଜାଣିନଥିଲା କି ସଦା ସର୍ବଦା ସଦାପ୍ରଭୁଙ୍କର ହସ୍ତ ଯୋସେଫ ଉପରେ ଅଛି। ଶୈତାନ ଜାଣି ନଥିଲା। ଶୈତାନ ପରୀକ୍ଷା କଲା ଆଉ ପରୀକ୍ଷା ପରେ ସେ ଭାବିଲା ଆଜି ଦିନଠାରୁ ଯୋସେଫର ସବୁ ପ୍ଲାନ ଖତମ ହେଇଗଲା, ସବୁ ବିଷୟ ସରିଗଲା ବୋଲି କରି ସେ ଚିନ୍ତା କଲା। କିନ୍ତୁ ପ୍ରଭୁ ଏମିତି ଆଶୀର୍ବାଦ କଲେ ଯୋସେଫକୁ, ଜେଲ ମଧ୍ୟରେ ପ୍ରଭୁ ଆଶୀର୍ବାଦ କଲେ। କେମିତି ଆଶୀର୍ବାଦ? ଆମେ ଯେତେବେଳେ ପଢିବା ତାର 21 ଆଉ 22, 39ର 21 ଆଉ 22ରେ ତାକୁ ଜେଲରେ ମଧ୍ୟ ପ୍ରଭୁ କଣ କଲେ? ଆଶୀର୍ବାଦ କଲେ। 21, 22, 39ର।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ପୁଣି ତାଙ୍କ ପ୍ରତି
ପୁଣି ତାଙ୍କ ପ୍ରତି
କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ।
ହଁ, 22।
ତହିଁରେ ସେ ସେହି କାରାରକ୍ଷକ ବନ୍ଦୀଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା।
Amen. Praise the Lord. Hallelujah.
Hallelujah.
ଏଇ ଜଣେ କଣ କଲା? ଗୋଟେ ଭୁଲ କରିଦେଇଛି ବୋଲି କରି ତାକୁ କାରାଗାରରେ ରଖିଦେଲେ।
କାରାଗାରରେ ଯେତିକି ବେଳେ ରଖିଦେଲେ, ଶୈତାନ ମଧ୍ୟ ଚିନ୍ତା କଲା, ଆଜି ଠାରୁ ଆଉ କିଛି ହେବ ନାହିଁ, ଯୋସେଫ ଉପରକୁ ଉଠି ପାରିବ ନାହିଁ। ଏ ପ୍ରକାର ଶୈତାନ ଚିନ୍ତା କରୁଥିଲା। କିନ୍ତୁ ପ୍ରଭୁ କଣ କଲେ? ସେ ଯେଉଁ ଜାଗାରେ ତାକୁ ଜେଲରେ ନେଇଛନ୍ତି, ସେ ଜେଲର ମଧ୍ୟ କଣ କରିଦେଲେ? ସର୍ବସ୍ୱ ବିଷୟ ଯୋସେଫ ହାତରେ ସମର୍ପଣ କରିଦେଲେ। Praise the Lord. Hallelujah. ସେ ଭାବିଲା, ଚିନ୍ତା କଲା, ଆଜି ଯୋସେଫ ସମାନ ସରିଗଲା ଗଲା ବୋଲି। ମାତ୍ର ପ୍ରଭୁ କଣ କଲେ? ସଦା ସର୍ବଦା ଯୋସେଫଙ୍କର ପାଖରେ ପାଖରେ, ତାଙ୍କର ଠାରେ ଠାରେ ରହୁଥିଲେ। ତାପରେ ଯୋସେଫଙ୍କୁ ଏମିତି ଅନୁଗ୍ରହ କଲେ କି ସେ ଜେଲ କାରାଗାରର ମଧ୍ୟ ଗୋଟେ ମୁଖ୍ୟ କର୍ତ୍ତା କରି ପ୍ରଭୁ ଛିଡା କଲେ। Praise the Lord. Hallelujah. ଆଉ ଗୋଟେ ବିଷୟ ଆମେ ଦେଖିବା, ଯେତେବେଳେ ତାକୁ କାରାଗାର ରଖିଲେ, ଯେଉଁ ଲୋକମାନେ ତାକୁ କାରାଗାର ରଖିବା କଥା, ଏ ସେଇ ଭିତରର ଲୋକମାନଙ୍କୁ ସେ ଏବେ ସମ୍ଭାଳିବା ପାଇଁ ଲାଗୁଛି। Praise the Lord. Hallelujah.
Hallelujah.
ଏସବୁ କେତେବେଳେ ସମ୍ଭବ ହେଇପାରୁଛି? ପ୍ରଭୁଙ୍କର ଆତ୍ମା ଯୋସେଫଙ୍କର ସହିତ ରହିବା ଦ୍ୱାରା ସମସ୍ତ ପରୀକ୍ଷାକୁ ସେ ପାସ୍ କରି କରିକିରି ଆସୁଛି। ଆଜି ମୋର ପ୍ରସଙ୍ଗ ଅନୁସାରେ ଆଶୀର୍ବାଦ ଆମମାନଙ୍କର ପଛରେ ଗୋଡ଼ାଇବ। ଆମେ ଯେତେବେଳେ ପ୍ରଭୁଙ୍କର ପାଖରେ ଅଛୁ, ଆମେ ପ୍ରଭୁଙ୍କ ପାଖରେ ରାଇଟରେ ଅଛୁ, ପ୍ରଭୁଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ଆମର ପଛେ ପଛେ ଧୀରେ ଧୀରେ ଗୋଡ଼ାଇବା ପାଇଁ ଲାଗିବ। Praise the Lord. ତାପରେ କାରାଗାରରେ ଯେତେବେଳେ ସେ କାରାଗାରର ଲୋକମାନଙ୍କୁ ସେ ଦେଖିବାକୁ ଆରମ୍ଭ କଲେ, ସମସ୍ତଙ୍କୁ ସମ୍ଭାଳିବା ପାଇଁ ଆରମ୍ଭ କଲେ, ପ୍ରଭୁ ଆହୁରି ଗୋଟେ ବୋଝ ତାଙ୍କୁ ଦେଇଦେଲେ। କଣ ଦେଇଦେଲେ? ଆମେ ଯେତେବେଳେ ତାର 41ର 41 ପଢିବା, ପ୍ରଭୁ ତାଙ୍କୁ ଗୋଟେ ବଡ ବୋଝ ଦଉଛନ୍ତି, ଗୋଟେ ବଡ ଦାୟିତ୍ୱ ଦଉଛନ୍ତି। ପ୍ରଭୁ ତାଙ୍କର ସହିତ ଥିବା ଦ୍ୱାରା ଗୋଟେ ଗୋଟେ ଆଶୀର୍ବାଦକୁ ସେ ପାଇ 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 କରି ଯାଉଛନ୍ତି। 41ର 41।
ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ।
ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତି କଲୁ।
ଅନନ୍ତର ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଯୋସେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ।
ଅନନ୍ତର ଫାରୋ Amen. Praise the Lord. Hallelujah. ଏଠି ଦେଖନ୍ତୁ, ଯୋସେଫଙ୍କର ପରିସ୍ଥିତି କିପରି ଥିଲା। ଗୋଟେ ରାଜାଙ୍କର ଘରେ କାମ କରିବା ଲୋକ ଥିଲା। ପ୍ରଭୁ ତାଙ୍କୁ ସିଟିରୁ ବାହାର କଲେ, ଆଉ ସିଟିରୁ ବାହାର କରି କାରାଗାର ରଖିଲେ, ଆଉ କାରାଗାରରୁ ଆହୁରି ଗୋଟେ ଉଚ୍ଚ ପଦବୀରେ ନେଉଛନ୍ତି। ସେଇଟା ହେଲା ସମଗ୍ର ମିଶର ଦେଶର ଲୋକମାନଙ୍କର ଶାସକ ଭାବରେ ପ୍ରଭୁ ଗଣିତ କଲେ। Praise the Lord. Hallelujah. ଆପଣମାନେ ଆଜି ବାକ୍ୟ ଦେଇ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଇଚ୍ଛା କରେ, ପ୍ରଭୁଙ୍କର ହସ୍ତ ଯଦି ଆମମାନଙ୍କର ପାଖରେ ଅଛି, ଆମମାନଙ୍କୁ ଯେତେ ଶୈତାନ ଦବାଇବା ପାଇଁ ଇଚ୍ଛା କଲେ ମଧ୍ୟ ଆମେ ସେତିକି ଉପରକୁ ଉଠି ହେବ। ଶୈତାନ ଚାହିଁଲା ଯୋସେଫର ସମସ୍ତ ପ୍ଲାନକୁ ବନ୍ଦ କରିବି, ଯୋସେଫଙ୍କର ସମସ୍ତ ଆଶୀର୍ବାଦକୁ ହରଣ କରିବି ବୋଲି ଚିନ୍ତା କଲା। କିନ୍ତୁ ସଦାପ୍ରଭୁ ତାର ପାଖରେ ରହିବା ଦ୍ୱାରା, ସଦାପ୍ରଭୁ ଯୋସେଫଙ୍କର ସହିତ ରହିବା ଦ୍ୱାରା ସେ ଗୋଟେ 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 ଆଶୀର୍ବାଦକୁ ପାଇ ପାଇ ଗଲେ ଆଉ ଉଚ୍ଚ ସ୍ତରରେ ସେ ରହିବା ପାଇଁ ଲାଗିଲେ। Praise the Lord. Hallelujah. ତାପରେ ଆମେ ଦେଖିବା 41 ତାର 43ରେ ଗୋଟେ ଉତ୍ତମ ବିଷୟ ଲେଖା ଅଛି। ସର୍ବଶ୍ରେଷ୍ଠ ପରିଶେଷରେ ପ୍ରଭୁଙ୍କର ସନ୍ତାନକୁ ଯୋସେଫଙ୍କୁ ଆହୁରି ଗୋଟେ ବଡ଼ ଦାୟିତ୍ୱ ଦଉଛନ୍ତି। ଆଉ ଯୋସେଫ ଯୋଉ ସ୍ୱପ୍ନ ଦେଖିଥିଲେ, ତାର ସ୍ୱପ୍ନକୁ ସେ ପୁରା କରୁଅଛନ୍ତି। 41 ତାର 43ରେ।
ପୁଣି ତାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇଲେ।
ପୁଣି ତାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇଲେ, ଚଢାଇଲେ।
ଆଉ ଲୋକମାନେ ତାଙ୍କର ଆଗେ ଆଗେ
ଆଉ ଲୋକମାନେ ତାଙ୍କର ଆଗେ ଆଗେ
ଅବ୍ରେକ ଅବ୍ରେକ ବା ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ।
Amen. Praise the Lord. Hallelujah. Joseph କିପରି ଥିଲା, ତା କି ଏବେ କିପରି ଷ୍ଟେଜରେ ଆସିଅଛି, ଆଉ ସେଇ ସମୟରେ ଯେତେବେଳେ ଶାସନକର୍ତ୍ତା ହେଇ, ମିଶର ଦେଶର ଶାସନକର୍ତ୍ତା ହେଇ ଛିଡା ହଉଛନ୍ତି, ସେତେବେଳେ ଅନେକ ଲୋକମାନେ ତାକୁ କଣ କରୁଛନ୍ତି? ଆଣ୍ଠୁ ମାରୁଛନ୍ତି, ତାଙ୍କୁ ନମସ୍କାର କରୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ସମ୍ମାନ ଦଉଛନ୍ତି। Praise the Lord. Hallelujah. କିନ୍ତୁ ତାର ପରିବର୍ତ୍ତରେ ଏ ସମସ୍ତ ଚାରି ଗୋଟି ବିଷୟ, ଆଶୀର୍ବାଦର ବିଷୟ ପାଇବା ପୂର୍ବରୁ ଯୋସେଫ କେତେଟା ଦୁଃଖକୁ ସେ ସାମ୍ନା କରିଥିଲା। Praise the Lord. Hallelujah. କେତେ ଦୁଃଖକୁ ସେ ସାମ୍ନା କରିଥିଲା, କେତେ ସମସ୍ୟାକୁ ସେ ସାମ୍ନା କରିଥିଲା। ଆଉ ସେଇ ବିଷୟ ହେଲା, ସର୍ବପ୍ରଥମରେ ସେ ଗୋଟେ ତାର ଛୋଟ ବେଳୁ, ଛୋଟ ବୟସ୍କରେ ହିଁ ପ୍ରଭୁଙ୍କୁ ସେ ଭୟ କରୁଥିଲା। ଆଉ ସେଇ ସମୟରେ ଯୋସେଫଙ୍କୁ ଗୋଟେ ବଡ଼ ସମସ୍ୟା ଆସିଥିଲା, ବଡ଼ ବିପଦ ଆସିଥିଲା। କଣ ସେଟା ଜାଣିଛନ୍ତି? ଆମେ ଯେତେବେଳେ ପଢିବା ସେଟା 37ର 8, ସେ ନିଜ ଭାଇମାନଙ୍କ ଦ୍ୱାରା ଘୃଣା ହେଇଥିଲା, ଘୃଣା ପାଇଥିଲା। 37 ତାର 7।
ଏଥିରେ ତାର ଭାଇମାନେ ତାକୁ କହିଲେ,
ଏଥିରେ ତାର ଭାଇମାନେ ତାଙ୍କୁ କହିଲେ,
ତୁ କି ସତେ ଆମମାନଙ୍କର ରାଜା ହେବୁ?
ତୁ କି ସତ୍ୟରେ ଆମମାନଙ୍କର ରାଜା ହେବୁ?
ତୁ କି ସତେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ?
ତୁ କି ସତରେ ଆମମାନଙ୍କର ଉପରେ କର୍ତ୍ତୃତ୍ୱ କରିବୁ?
ତହୁଁ ସେମାନେ ତାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ।
ସବୁ ସ୍ୱପ୍ନ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ। Praise the Lord. Hallelujah. Joseph କହିଥିଲା, ଯେତେବେଳେ ଛୋଟବେଳେ 17 ବର୍ଷ ବୟସରେ ସେ କହିଥିଲା, ମୁଁ ଗୋଟେ ଏହିପରି ଦର୍ଶନ ଦେଖିଲି, ଆଉ ସେଇ ଦର୍ଶନରେ ଆମେ ସମସ୍ତେ ଗୋଟେ ଗୋଟେ ଧାନ ବିଡ଼ା ବାନ୍ଧୁଅଛୁ। ସେଇ ବିଡ଼ା ମାନଙ୍କର ମଧ୍ୟରୁ ସମସ୍ତଙ୍କର ବିଡ଼ା ତଳେ ପଡି ଯାଉଅଛି, ଆହୁରି ମୋର ବିଡ଼ା ଛିଡା ହେଇଅଛି। Praise the Lord. Hallelujah. ସେତେବେଳେ ଆହୁରି ଯୋସେଫ କହିଲେ, ଏହାର ଅର୍ଥ ଏହା ଯେ କି ସମସ୍ତେ ଦିନେ ମୋର ତଳେ ଥିବ, ସମସ୍ତେ ମୋତେ ମୁଣ୍ଡିଆ ମାରିବ। ଏହା ସଦାପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। କିନ୍ତୁ ସର୍ବପ୍ରଥମରେ ଏଇ ବିଷୟକୁ ତାଙ୍କର ଭାଇମାନେ ଜାଣିପାରିଲେ ନାହିଁ, ତାଙ୍କର ଲୋକମାନେ ଜାଣିପାରିଲେ ନାହିଁ। ଆଉ ଯୋସେଫଙ୍କୁ ସର୍ବପ୍ରଥମରେ ତାଙ୍କୁ ପରିହାସ କଲେ, ତାଙ୍କୁ ଘୃଣା କଲେ। କିନ୍ତୁ ବର୍ତ୍ତମାନ ସେଇ ଘୃଣାର ବିଷୟ ଆଜି ସେଇ ସ୍ୱପ୍ନର ବିଷୟ କଣ ହେଇଯାଇଅଛି? ସାକାର ହେଇଯାଇଅଛି। ସେ ସ୍ୱପ୍ନ ପୂରଣ ହେଇଯାଇଅଛି। ଆଉ ସଦାପ୍ରଭୁ ଯୋଉ ବାକ୍ୟ, ଯେଉଁ ସ୍ୱପ୍ନ ଦର୍ଶନ ଯୋସେଫଙ୍କୁ ଦେଇଥିଲେ, ସମସ୍ତେ ତାଙ୍କର ଭାଇମାନେ ତାଙ୍କର ତଳେ ଆସିବେ ଆଉ ମୁଣ୍ଡିଆ ମାରିବେ ବୋଲି, କେବଳ ତାଙ୍କର ଭାଇମାନେ ନାହିଁ, ଏ ସମଗ୍ର ମିଶ୍ରୀୟ ଲୋକମାନେ ତାଙ୍କୁ ମୁଣ୍ଡିଆ ମାରିବା ପାଇଁ ଲାଗିଲେ, ତାଙ୍କୁ ସମ୍ମାନ ଦେବା ପାଇଁ ଲାଗିଲେ। Praise the Lord. Hallelujah. ଏଇ ବାକ୍ୟରେ ଗୋଟିଏ ବିଷୟ ଆମମାନଙ୍କୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା, ଯେତେବେଳେ ପ୍ରଭୁଙ୍କର ଆତ୍ମା ଆମମାନଙ୍କର ଠାରେ ରହେ, ସେତେବେଳେ ପରମେଶ୍ୱର ଆମମାନଙ୍କର ଜୀବନରେ ନ ହେବା ବିଷୟକୁ ମଧ୍ୟ ସେ କରିପାରିବେ। ତାପରେ ତାକୁ କଣ କଲେ? ପ୍ରଥମରେ ପରିହାସ କରିବା ଦ୍ୱାରା ସେଟା ତ ସେତିକି ଖାଲି ନାହିଁ, ଆହୁରି ମଧ୍ୟ ତାକୁ ଗୋଟେ ସମସ୍ୟା ଆସିଲା। ସେ ସମସ୍ୟା କଣ? ତାକୁ ତାଙ୍କର ଭାଇମାନେ ଧରି କରି ଗାତରେ ପକାଇଦେଲେ। Praise the Lord. ଶୁଖି ଯାଇଥିବା ଗୋଟେ କୂଅ, ଶୁଖି ଯାଇଥିବା, ପାଣି ନଥିଲା ସେଇ ଗାତରେ, ସେ ଗାତରେ ତାଙ୍କୁ ପକାଇଦେଲେ। ଆଉ ଯେତିକି ବେଳେ ତାଙ୍କୁ ପକାଇଦେଲେ, ସେତେବେଳେ ମଧ୍ୟ ଯୋସେଫ କିଛି କହିନାହାନ୍ତି। ସେତେବେଳେ ମଧ୍ୟ ଯୋସେଫ କିଛି କରିନାହାନ୍ତି, କାରଣ ଯୋସେଫ ଜାଣିଥିଲା, ଏ ସମସ୍ତ ବିଷୟ ହେବା ଦ୍ୱାରା ମଧ୍ୟ ପ୍ରଭୁ ମତେ କୌଣସି ନା କୌଣସି ପ୍ରକାରେ ମତେ ସାହାଯ୍ୟ କରିବେ। Praise the Lord. Hallelujah. ତାଙ୍କର ଭାଇମାନଙ୍କର ଦ୍ୱାରା ଶୈତାନ ପରୀକ୍ଷା କରିଥିଲା, ଆଜି ଏଇ ଯୋସେଫଙ୍କୁ ଜୀବନରୁ ମାରିଦିଅ। ମାତ୍ର ପରମେଶ୍ୱର ତାର ଭାଇ ରୁବେନଙ୍କ ଦ୍ୱାରା ତାଙ୍କୁ କଣ କଲେ? ତାଙ୍କୁ ନ ମାରବା ପାଇଁ ତାଙ୍କର ଭାଇମାନଙ୍କୁ ଆଜ୍ଞା ଦେଲେ। Praise the Lord. Hallelujah. ଏ ବାକ୍ୟରୁ ଆମେ ଜାଣିପାରୁଛୁ, ସଦାପ୍ରଭୁଙ୍କର ଆଶୀର୍ବାଦ ଯଦି ଆମର ପାଖରେ ଅଛି, ଆମକୁ ଯେତିକି ଶୈତାନ ହଉ କିମ୍ବା କୌଣସି ଲୋକମାନେ ଯେତିକି ତଳକୁ ଦବାଇବା ପାଇଁ ଇଚ୍ଛା କରିବେ, ଚେଷ୍ଟା କରିବେ, ପ୍ରଭୁ ଆମମାନଙ୍କୁ ସେତିକି ଉଠାଇବେ। Praise the Lord. Hallelujah. ଏଠି ଲେଖାଗଲା, ଗୋଟେ ଗାତରେ ପକାଇଦେଲେ। ସେଇ ଗାତ ଶୁଖିଲା ଥିଲା, ସେଇ ଗର୍ତ୍ତରେ ପାଣି ନଥିଲା। ଆମେ ଯେତେବେଳେ 37 ତାର 24ରେ ପଢିବା, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଉ ତାକୁ ଗୋଟେ ଶୁଖିଲା ଗାତରେ ପକାଇଦେଲେ, ଆଉ ସେଇ ଗାତ ପୁଣି ଶୂନ୍ୟ ଥିଲା। 37 ତାର 24।
ତାକୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ।
ତାଙ୍କୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ।
ସେଇ ଗର୍ତ୍ତ ଶୂନ୍ୟ।
ସେଇ ଗର୍ତ୍ତ ଶୂନ୍ୟ।
ତହିଁରେ ଜଳ ନଥିଲା।
ତହିଁରେ ଜଳ ନଥିଲା। Praise the Lord.
Praise the Lord.
Hallelujah.
Hallelujah.
ସେ ଯେତେବେଳେ ଶୂନ୍ୟ ଥିଲା ଆଉ ସେଇ ଗର୍ତ୍ତ ମଧ୍ୟରେ ଜଳ ନଥିଲା, ସେତେବେଳେ ସେ ଗୋଟେ ସମସ୍ୟାକୁ ସମ୍ମୁଖୀନ କରୁଅଛି। ତାର ଅର୍ଥ ଗୋଟେ ଶୂନ୍ୟ କୂଅ ଶୂନ୍ୟ ଥିଲା, ତାର ଚତୁଃପାର୍ଶ୍ୱ ମଧ୍ୟରେ କିଛି ମଧ୍ୟ ସାହାଯ୍ୟ ନଥିଲା, ସାହାରା ନଥିଲା ଆଉ ଜଳ ନଥିଲା। Praise the Lord. Hallelujah.
Hallelujah.
କିନ୍ତୁ ଯେତେବେଳେ ସେ ଆଶୀର୍ବାଦ ପାଇବା ପାଇଁ ସେ ଆଗକୁ ଆଗକୁ ବଢି ଚାଲୁଛନ୍ତି, ପରମେଶ୍ୱରଙ୍କର ଆତ୍ମା ତାଙ୍କୁ କଣ କରୁଛନ୍ତି? ଗାଇଡ କରୁଛନ୍ତି। Praise the Lord. Hallelujah. ବାଇବଲରେ ଲେଖାଯାଏ, ଯୋସେଫଙ୍କୁ ପରମେଶ୍ୱର ଆତ୍ମା ତାର ସହିତ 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 ରହିଥିଲେ। ସେଥିପାଇଁ ଯୋସେଫ ଗୋଟେ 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 ଷ୍ଟେପକୁ ସେ ଉପରକୁ ଉଠି ଆସୁଥିଲେ। ତାଙ୍କୁ ପ୍ରଥମରେ କଣ କରାଗଲା? ତାଙ୍କ ଭାଇମାନଙ୍କ ଦ୍ୱାରା ଘୃଣା ସେ ପାଇଲା। ତାପରେ ଦ୍ୱିତୀୟରେ ତାକୁ ଗର୍ତ୍ତରେ ପକାଇଦେଲେ।
ତାର ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଇଚ୍ଛା କଲେ, ତାଙ୍କୁ ଗାତରେ ପକାଇଦେଲେ। ଗାତରେ ପକାଇବା ଦ୍ୱାରା କ'ଣ କଲେ? ଗାତରୁ ମଧ୍ୟ ପ୍ରଭୁ ତାଙ୍କୁ ଉଠାଇ ଆଣିଲେ। ଆଉ ପରମେଶ୍ୱରଙ୍କର ଯୋଜନା ଆଉ କୌଣସି ଲୋକଙ୍କର ଉପରେ ଯଦି ଥିବ, ତାଙ୍କୁ ସେ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ ଥିବା ପାଇଁ ମଧ୍ୟ ଦେବେ ନାହିଁ। ପ୍ରଭୁ ତାକୁ ଆଉ ପରମେଶ୍ୱରଙ୍କର ଦାସ ସେ ଦିନ ଯେପରି ବାକ୍ୟ ପ୍ରଚାର କରୁଥିଲେ, ପ୍ରଭୁ ତାଙ୍କୁ ବାହାରେ ଫିଙ୍ଗିବେ। Praise the Lord. Hallelujah.
Hallelujah.
ତାଙ୍କୁ ୟୁଜ କରିବା ପୂର୍ବରୁ, ତାଙ୍କୁ ବ୍ୟବହାର କରିବା ପୂର୍ବରୁ, ତାଙ୍କୁ ସାରା ଜଗତର ଲୋକମାନେ ଜାଣନ୍ତୁ ବୋଲବା ପୂର୍ବରୁ ପ୍ରଭୁ କଣ କରିବେ? ଗର୍ତ୍ତରୁ ତାଙ୍କୁ ବାହାର କରିବେ। Praise the Lord.
Praise the Lord.
Hallelujah.
Hallelujah.
ଗର୍ତ୍ତରୁ ଯେତେବେଳେ ବାହାର କଲେ, ଏଇ ଲୋକ ଯଦି ମିଶର ଦେଶରେ ଯାଇନଥାନ୍ତେ, ମିଶର ଦେଶର ଶାସକ ଯୋସେଫ ହେଇନଥାନ୍ତା। ପ୍ରଭୁଙ୍କର ଯୋଜନା ଏହା। ସେଥିପାଇଁ ତାଙ୍କୁ କଣ କରାଗଲା? ମିଶ୍ରୀୟ ଦେଶର ଲୋକମାନଙ୍କର ଠାରେ, ବଣିକମାନଙ୍କର ଠାରେ ତାଙ୍କୁ ବିକ୍ରି କରି ଦିଆଗଲା। Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେତିକି ବେଳେ ସେଠି ମଧ୍ୟ ରହିଲେ, ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେଲେ। ଆଉ ତାପରେ ଶେଷ ପରୀକ୍ଷା ସେ ଯେତିକି ବେଳେ ସମ୍ମୁଖୀନ କଲେ, ଯୌନ ପ୍ରଲୋଭନରୁ ଯେତିକି ବେଳେ ସେ ପାସ୍ ହେଇଗଲେ, ପ୍ରଭୁ ତାକୁ ପୁରା ସମଗ୍ର ମିଶ୍ରୀୟ ଦେଶର ଶାସକ ଭାବରେ ତାକୁ ଗଣିତ କଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜି ପ୍ରଭୁଙ୍କର ବାକ୍ୟ ଏହା କହେ, ଆମେ ଯେକୌଣସି ସ୍ଥାନରେ ଥାଉ, ଯେକୌଣସି ପରିସ୍ଥିତିରେ ଥାଉ, ଯଦି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର ପାଖରେ ଅଛି, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କର ପାଖରେ ଅଛି, ଆମେ ଯେତେ ତଳକୁ ଆମେ ଯାଉଥିଲେ ମଧ୍ୟ ପ୍ରଭୁ କଣ କରିବେ? ଉଠାଇ ଆଣିକରି ଉତ୍ତମ ସ୍ଥାନରେ ରଖିବେ। ଆମେ ଯେଉଁ ସ୍ଥାନରେ ରହିବା କଥା, ଆମେ ସେଇ ସ୍ଥାନରେ ନ ରହିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ଆମର ପଛେ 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 ଗୋଡ଼ାଉଥିବ। Praise the Lord. Hallelujah. ପ୍ରଭୁଙ୍କର ଅନୁଗ୍ରହ ଆମ ଜୀବନ ପ୍ରତି ଯଦି ଅଛି, ପ୍ରଭୁଙ୍କର ଯୋଜନା ଆମମାନଙ୍କର ଜୀବନ ପ୍ରତି ଯଦି ଅଛି, ଆମେ ଚିନ୍ତା କରିବୁ, ଆଜି ମୁଁ ଏଠାରେ ସରିଯିବି, ଆଜି ଏଠାରେ ମୁଁ କିଛି ନାହିଁ, ଆଜି ଏଠାରେ ମୁଁ ବନ୍ଦ। କିନ୍ତୁ ପରମେଶ୍ୱର କଣ କରିବେ? ପ୍ରଭୁ ଯୋସେଫଙ୍କୁ କଣ କଲେ? ସେ ଶୂନ୍ୟ ଗର୍ତ୍ତରୁ ପ୍ରଭୁ ଉଠାଇ ଆଣିକରି ଗୋଟେ ମିଶ୍ରୀୟ ଦେଶର ଶାସକ ଭାବରେ ସେ ଗଣିତ କରିଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମମାନେ ଠିକ ସେହିପରି ଆପଣା ଜୀବନକୁ ଆମେ ଯଦି ଶୂନ୍ୟ କରୁଅଛୁ, ପ୍ରଭୁ ସେଇ ଶୂନ୍ୟ ଜୀବନରେ ଆମକୁ ଗୋଟେ ମହାନ ଆଶୀର୍ବାଦ, ମହାନ ଅନୁଗ୍ରହ, ମହାନ ଅଭିଷେକ ସେ ଦେବା ପାଇଁ ଇଚ୍ଛା କରନ୍ତି। ଯଦି ସେଇ ଗର୍ତ୍ତରେ ଜଳ ରହିଥାନ୍ତା, ହୁଏତ ସେ ମୃତ୍ୟୁବରଣ କରିଥାନ୍ତେ। Praise the Lord.
Praise the Lord.
Hallelujah.
Hallelujah.
ମାତ୍ର ଯୋସେଫ ସେଇ ଗର୍ତ୍ତରୁ ବଞ୍ଚିଲେ, ସେଇ ଗର୍ତ୍ତରୁ ବଞ୍ଚିଗଲେ। ଆଉ ପ୍ରଭୁ ତାଙ୍କୁ ଗୋଟେ ମିଶ୍ରୀୟ ଦେଶର ସମସ୍ତ ସେ ରାଜ୍ୟର ଶାସକ ବା ଶାସନକର୍ତ୍ତା ରୂପରେ ପ୍ରଭୁ ଗଣିତ କଲେ। Praise the Lord.
Praise the Lord.
ତେବେ ଆଜି ଏଇ ବାକ୍ୟରୁ ଆମେ ଗୋଟିଏ ବିଷୟ ଶିକ୍ଷା କରିବା, ଗୋଟିଏ ବିଷୟ ଆମେ ଧ୍ୟାନରେ ରଖିବା। ପ୍ରଭୁଙ୍କର ଅନୁଗ୍ରହ ଯଦି ଆମ ପାଖରେ ଅଛି, ଆମେ ଯୁଆଡ଼େ ଗଲେ ମଧ୍ୟ ପ୍ରଭୁଙ୍କର ହସ୍ତ ଆମର ପଛ ପଛ ଏକା ଥିବ। ଆମେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଆମର ପଛ ପଛ ଏକା ଥିବ। ଆମେ କେବେ ମିଶା ଭୟ କରିବା ନାହିଁ, ଆମେ କେବେ ମିଶା ଚିନ୍ତା କରିବା ନାହିଁ। ଯୋସେଫ ଭାବି ନଥିଲା ମୁଁ ଗୋଟେ ଦେଶର ରାଜା ହେବି ବୋଲି। ଆଉ ତାଙ୍କର ଭାଇମାନେ ଯେଉଁ ସ୍ୱପ୍ନର ଅର୍ଥ ପ୍ରକାଶ କରିଥିଲେ, ପରିହାସ କରିଥିଲେ ତାଙ୍କୁ, ତାଙ୍କର ଭାଇମାନେ ନାଇଁ, ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଲାଗିଲେ। ଆଉ ଦେଶର ଦୁର୍ଭିକ୍ଷ ପଡ଼ିଗଲା। ଦେଶର ଦୁର୍ଭିକ୍ଷ ପଡ଼ିବା ଦ୍ୱାରା ଇସ୍ରାଏଲ ଯାକୁବ ତାର ପିଲାମାନଙ୍କ, ତାଙ୍କର ପିଲାମାନଙ୍କୁ ପଠାଇଲା, ଯାଅ, ସେ ମିଶ୍ରୀୟ ଦେଶରେ କେବଳ ଖାଦ୍ୟ ଅଛି, ଖାଇବାଟା ଅଛି, ସେଇ ଗୋଟେ ଦେଶରେ ଏକା ଅଛି, ତୁମେ ସେଠି କଣ କର, ଯାଅ, ଆହୁରି ଖାଇବାଟା ନେଇକରି ଆସ। Praise the Lord. ଆଉ ଯେତିକି ବେଳେ ସେ ଖାଇବାଟା ଆଣିବା ପାଇଁ ଯାଉଛନ୍ତି, ଏମାନେ ଜାଣିପାରି ନାହାନ୍ତି, ଏମାନେ ଛୋଟବେଳୁ ଯାହାକୁ ବିକ୍ରି କରିଦେଇଛନ୍ତି ଏ ସେଇ ଭାଇ ବୋଲି ଏମାନଙ୍କୁ ଜଣା ନଥିଲା। ମାତ୍ର ଏମାନେ ଯାଇକରି ତାର ପାଖରେ ଏକା ହାତ ପାତୁଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଯାହାକୁ ଯେଉଁ ବିଷୟରେ ଦର୍ଶନ ଦିଅନ୍ତି, ଯଦି ସତ୍ୟରେ ପରମେଶ୍ୱରଙ୍କର ଆଡ଼ରୁ ସେଇ ଦର୍ଶନ ଆସିଥାଏ, ସେଇ ବିଷୟ ନ ସଫଳ ହେବା ପର୍ଯ୍ୟନ୍ତ ସେ ଆମମାନଙ୍କୁ କଣ କରିବେ ନାହିଁ? ପ୍ରକାଶିତ କରିବେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
17 ବର୍ଷର ସ୍ୱପ୍ନ ଆଜି ତାଙ୍କର ଭାଇମାନେ ସମସ୍ତେ ଯାଇକରି ତାଙ୍କର ପାଖରେ ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରି ଖାଇବାଟା ମାଗୁଛନ୍ତି। ପ୍ରଭୁ ସେଟା ଯୋସେଫର ନିଜର ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କଲେ। Praise the Lord. Hallelujah.
Hallelujah.
ଆମେ ମାନେ ମଧ୍ୟ କଣ କରିବାର ଅଛି? ଆମେ ପ୍ରଭୁଙ୍କ ଠାରେ ଆମେ ଲାଗି ରହିବାର ଅଛି। ଏଠି ଗୋଟିଏ ବିଷୟ ଲେଖାଗଲା, ପ୍ରଭୁଙ୍କର ଆତ୍ମା ପୁଣି ଯୋସେଫଙ୍କର ସହିତ ସଦା ସର୍ବଦା ରହୁଥିଲା। ପ୍ରଭୁଙ୍କର ଆତ୍ମା ଅଭିଷେକ ତାଙ୍କର ସମସ୍ତ ବିଷୟରେ ହସ୍ତ ଦଉଥିଲା ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ପ୍ରଭୁଙ୍କର ଆତ୍ମା ଥିବା ଦ୍ୱାରା ଆଜି ଯୋସେଫ ଏତେ ଉପରକୁ ଉଠିଥିଲା।
ସେଥିପାଇଁ ପରମେଶ୍ୱରଙ୍କର ଆତ୍ମାକୁ ଆମମାନଙ୍କର ଜୀବନରେ ଆଣିବା। ପରମେଶ୍ୱର ଆମମାନଙ୍କୁ ଯେଉଁ ଭିଜନ ଦେଇଛନ୍ତି, ଯେଉଁ ଦର୍ଶନ ଦେଉଛନ୍ତି, ସେଇ ବିଷୟକୁ ଯଦି ପୂରଣ କରିବା ପାଇଁ ଇଚ୍ଛା କରୁଅଛୁ, ଆମେ ଏଇ ସମସ୍ତ ସମସ୍ୟା ତାର ଜୀବନରେ ଯେପରି ଆସିଥିଲା, ଆମ ଜୀବନରେ ମଧ୍ୟ ଆକ୍ଷରିକ ଭାବରେ ଆସିବ, ଅନ୍ୟମାନଙ୍କର ଦେଇ ଆସିବ, ଆମେ ସେଟାକୁ ସାମ୍ନା କରିବାକୁ ପଡ଼ିବ। Praise the Lord. Hallelujah.
Hallelujah.
ପ୍ରଭୁ ଗୋଟେ ବ୍ଲେସିଂ ଦେବା ପୂର୍ବରୁ, ଗୋଟେ ଆଶୀର୍ବାଦ ଦେବା ପୂର୍ବରୁ ଆମମାନଙ୍କୁ ଗୋଟେ ଟାସ୍କ ଦେବେ। ଗୋଟେ ସମସ୍ୟା, ଯେକୌଣସି ପରିସ୍ଥିତି ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ତେବେ ଯାଇ ଆମେ କ'ଣ କରିହେବ? ଆମର ଦର୍ଶନ ଅନୁସାରେ ଆମେ ଠିଆ ହେଇ ହେବ। ଆମର ଦର୍ଶନ ଅନୁସାରେ ପ୍ରଭୁ ଆମମାନଙ୍କୁ ଛିଡ଼ା କରାଇବେ। Praise the Lord. Hallelujah. ଏବେ ଯୋସେଫଙ୍କର ଜୀବନରୁ ଆମେ କ'ଣ ଶିଖିଲୁ? ତାଙ୍କର ଠାରେ, ତାଙ୍କର ସହିତ ସହିତ ପ୍ରଭୁ ରହୁଥିଲେ। ସେ ଯଦି ଚାହିଁଥାନ୍ତେ, ଏତିକିରେ ତ ମୁଇଁ ଗୋଟେ ତାଙ୍କ ଏ ଘରର ଭାର ବହନ କରିଛି, ତାର ସହିତ ବ୍ୟଭିଚାର କରିଦେବି ବୋଲି ସେ ମତେ କିଏ ଦେଖିପାରିବେ ଚିନ୍ତା କରିଥାନ୍ତେ। କିନ୍ତୁ ତାର ସବୁଠାରୁ ଭଲ ଭଲ ଗୁଣ ହେଲା ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। Praise the Lord. Hallelujah. ତାଙ୍କୁ ଗୋଟେ କୋଠରୀରେ ବନ୍ଦ କରି ଦିଆଗଲା। ବାକ୍ୟରେ ଲେଖା ହିଁ ନାହିଁ, ମାତ୍ର ଐତିହାସିକ ବିଷୟରେ ଯେତେବେଳେ ଆମେ ଦେଖିବା, ସେଠି ସେ ପୋଟିଫର ସ୍ତ୍ରୀ କହିଛି, ଏଇ ଗୃହ ମଧ୍ୟରେ ତମେ ଆରେ ମୁଇଁ ଏକା ଅଛୁ, କେହି ମିଶା ଦେଖି ପାରୁନାହାନ୍ତି ବୋଲି କହିଲାରୁ ସଦାପ୍ରଭୁ ଦେଖୁଛନ୍ତି। ସେ ଭାବିଲା ମୋର ପ୍ରଭୁକୁ ବଲି କରି ତାର ମୂର୍ତ୍ତିକୁ ନେଇକରି ଗୋଟେ କପଡ଼ା ଘୋଡ଼ାଇ ଦେଉଛି ବୋଲି ଐତିହାସିକରେ ଆମେ ଦେଖିବା। ମିଶର ଦେଶର ସେ ସ୍ତ୍ରୀ, ପୋଟିଫର ସ୍ତ୍ରୀ ମାଇକିନା କଣ କଲା? ତାର ମୂର୍ତ୍ତିକୁ ନେଇକରି ଗୋଟେ କପଡ଼ା ଢାଙ୍କି ଦେଲା। ଏବେ ଦେଖି ପାରୁନାହାନ୍ତି, ଏବେ ଆମେ ଏନ୍ଜୟ କରିବା। କିନ୍ତୁ ଯୋସେଫ ଆହୁରି ମଧ୍ୟ କହିଲେ, ମୁଁ ଯାହାକୁ ଭୟ କରୁଅଛି ସେଇ ସଦାପ୍ରଭୁଙ୍କର ଦୃଷ୍ଟି ସଦା ସର୍ବଦା ମୋର ପାଖରେ ଅଛି, ସେଥିପାଇଁ ଏ ଭୁଲ ମୁଇଁ କେବେ କରିବି ତୁମେ ଆକୁ ସିନା ଢାବି ଦେଲ, କିନ୍ତୁ ତାର ଠାରୁ ବଡ଼ ପରମେଶ୍ୱର ମୋର ପରମେଶ୍ୱର, ସେ ସଦା ସର୍ବଦା ତାଙ୍କର ଚକ୍ଷୁ, ତାଙ୍କର ଦୃଷ୍ଟି ମୋର ଉପରେ ରହିଅଛି, ସେଥିପାଇଁ ମୁଁ ଏ ବିଷୟ କରିପାରିବି Praise the Lord.
ନାହିଁ। ନାହିଁ।
Hallelujah.
Hallelujah.
Joseph ଯଦି ସେଇ ପରିକାର ଯଦି ଫେଲ ହେଇଯାଇଥାନ୍ତେ, ତାର ଆଶୀର୍ବାଦ, ସମସ୍ତ ଆଶୀର୍ବାଦ ଆଜି ଦେଖିପାରି ନଥାନ୍ତେ। ସମସ୍ତ ବିଷୟର ମୁଖ୍ୟ କାରଣ ହେଲା ପ୍ରଭୁ ଭୟ। ଯୋସେଫଙ୍କର ଜୀବନରେ ଯେପରି ପ୍ରଭୁ ଭୟ ଥିଲା, ଆଜି ମଧ୍ୟ ଆମେମାନେ ପ୍ରଭୁଙ୍କୁ ଭୟ କରି ଚାଲିବା, ପ୍ରଭୁ ଆମମାନଙ୍କର ସ୍ୱପ୍ନକୁ ପୁରା କରିବେ। ଆମେ ପ୍ରଭୁଙ୍କୁ ଭୟ କରି ଚାଲିବା, ପ୍ରଭୁ ଆମମାନଙ୍କର ଆଶାକୁ ସେ ପୂରଣ କରିବେ। Praise the Lord. Hallelujah.
Hallelujah.
ଆମେ କିଏ ତ ଦେଖୁନାହାନ୍ତି ବୋଲି ଅନେକ ପ୍ରକାର ସମସ୍ୟାରେ ପଡ଼ିଯାଇଥାଉ, କିନ୍ତୁ ଯୋସେଫ ଯେପରି ତାର ଜୀବନରେ ମାନିନେଲେ କି ସ୍ୱୟଂ ସଦାପ୍ରଭୁ 17 ବର୍ଷ ଠାରୁ ଧରି ଆଜି ପର୍ଯ୍ୟନ୍ତ ଯାର ହସ୍ତ ମୋର ଉପରେ ଅଛି, ସେଇ ସଦାପ୍ରଭୁ ମୋତେ ଦେଖୁଅଛନ୍ତି। ସେଇ ପ୍ରଭୁ ଭୟ, ସେଇ ପ୍ରଭୁ ଭୟ ଆମମାନଙ୍କର ଜୀବନରେ ଆଜି ନିହାତି ଥିବା ଆବଶ୍ୟକ। ତେଣୁକରି ଆଜିର ବାକ୍ୟ ଅନୁସାରେ ଆମେ ଯେକୌଣସି ପରିସ୍ଥିତିରେ ଥାଉ, ପ୍ରଭୁଙ୍କର ଆଶୀର୍ବାଦ ଆମର ପଛେ ପଛେ ଘୋଡ଼ାଇବ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଅଛୁ। Praise the Lord. ପୁରା ଦୌଡ଼ାଇବ ଆମକୁ। ଆମେ ଯେତେବେଳେ ନାହିଁ ବୋଲେ ମିଶା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଯୋଜନା ଯଦି ଅଛି, ଆମର ପିଛା କେବେ ଛାଡ଼ିବ ନାହିଁ ପ୍ରଭୁଙ୍କର ବ୍ଲେସିଂ। ଆମେ ସର୍ବପ୍ରଥମରେ ପ୍ରଭୁ ଭୟ ହେବାର ଅଛି, ଆଜ୍ଞାକାରିତା ହେବାର ଅଛି, ପରମେଶ୍ୱରଙ୍କୁ ଭୟ କରିବାର ଅଛି। ତେବେ ଯାଇ ପ୍ରଭୁ ଏ ସମସ୍ତ ବିଷୟ ଦେଖିବା ପାଇଁ ସାହାଯ୍ୟ କରିବେ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ।